ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା ଗୁରୁ ଦିବସ ଉପଲକ୍ଷେ ଗୋଟିଏ 10 ଧାଡ଼ିର ସୁନ୍ଦର ଭାଷଣଟିଏ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ଏବଂ ଏହି ଦିନଟିକୁ ପ୍ରତିବର୍ଷ ଅନେକ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାଉ। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ସେ ଥିଲେ ଭାରତର ଜଣେ ଖ୍ୟାତମାନ ଦାର୍ଶନିକ, ଆଦର୍ଶ ଶିକ୍ଷକ ତଥା ଉପରାଷ୍ଟ୍ରପତି। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷକଙ୍କ ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ଆଦର ପାଇଁ ତାଙ୍କର ଜନ୍ମଦିବସକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଶିକ୍ଷକ ହେଉଛନ୍ତି ଜାତିର ନିର୍ମାତା। ସେ ଦେଶର ଭବିଷ୍ୟତ ବଂଶଧରମାନଙ୍କୁ ଗଢ଼ନ୍ତି, ଛାତ୍ରମାନଙ୍କୁ ଦେଶର ଆଦର୍ଶ ନାଗରିକ ହେବାକୁ ସାହାଯ୍ୟ କରନ୍ତି। ଆମର ପିତାମାତା ଆମକୁ ଜନ୍ମ ଦିଅନ୍ତି ସତ, କିନ୍ତୁ ଶିକ୍ଷକ ଆମକୁ ଉଚିତ ମାର୍ଗ ଦର୍ଶାଇଥାନ୍ତି ଏବଂ ଆମର ଭବିଷ୍ୟତ ଜୀବନକୁ ଉଜ୍ଜଳ କରିଥାନ୍ତି। ଜଣେ ଛାତ୍ର ଭାବରେ ମୁଁ ମୋର ଜୀବନର ସମସ୍ତ ଶିକ୍ଷକମାନଙ୍କ ପାଇଁ ସର୍ବଦା କୃତଜ୍ଞ ରହିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।